ଭିକ୍ଷାବୃତ୍ତି କରନ୍ତି, ଅନ୍ୟର ଦାନରେ ନିଜ ପେଟର ଭୋକ ମେଣ୍ଟେ। କିନ୍ତୁ ସେ ଦାନ କରିଛନ୍ତି ଜଗନ୍ନାଥଙ୍କ ପାଇଁ ଲକ୍ଷେ ଟଙ୍କା। ଏହି ଲକ୍ଷେ ଟଙ୍କା ପଛରେ ରହିଛି ଜଣେ ମହିଳାଙ୍କର କେତେ ସଂଘର୍ଷର କଥା, କେତେ ସମର୍ପଣର ଗାଥା। ଫୁଲବାଣୀର ମହିୟସୀ ମହିଳା ତୁଳାଙ୍କ ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁଳା। ଆଜି ଥିଲା ଫିଲ୍ମର ଶେଷ ସୁଟିଂ। ସରିଲା ସିନେମା ତୁଳା। ସେବା, ସଂଘର୍ଷ ଓ ସମର୍ପଣର ଗାଥାର ସୁଟିଂ। ଏବେ ଆରମ୍ଭ ହେବ ପୋଷ୍ଟ ପ୍ରଡକ୍ସନ କାମ। ଆସନ୍ତା ରଜରେ ଫ୍ଲୋରକୁ ଆଣିବା ପାଇଁ ପ୍ରସ୍ତୁତ ହେଉଛି ପ୍ରଯୋଜନା ସଂସ୍ଥା। ତୁଳା ବେହେରା ନାଁ ତ ଆପଣ ଶୁଣି ହିଁ ଥିବେ। ସାଧାରଣ ନିର୍ବାଚନ ସମୟରେ ଫୁଲବାଣୀ ପ୍ରଚାର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ବୃଦ୍ଧା ତୁଳା ବେହେରାଙ୍କ ପାଦ ଧରି ମୁଣ୍ଡିଆ ମାରିଥିଲେ। ତାଙ୍କ ମହାନତାକୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
और तुला बेहरा जी ने भिक्षा मांग करके 1 लाख रुपया इकट्ठा करके भगवान जगन्नाथ जी के चरणों में दिया।
ଆଉ ସେହି ସତ୍ୟ ଘଟଣା ଉପରେ ଆଧାରିତ ତୁଳା ବେହେରାଙ୍କ ଜୀବନ ସଂଘର୍ଷ ଓ ବଦାନ୍ୟତାର କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ। ଏ ଫିଲ୍ମ ଜଣେ ମାର ତ୍ୟାଗ ବଳିଦାନକୁ ନେଇ ଗତିଶୀଳ ହୋଇଥିବା ବେଳେ କଟକ, ଭୁବନେଶ୍ୱର ଓ ଫୁଲବାଣୀରେ ହୋଇଛି ଚଳଚ୍ଚିତ୍ରର ସୁଟିଂ, ଯେଉଁଥିରେ ଭଗବାନଙ୍କ ପ୍ରତି ଥିବା ଭଲ ପାଇବା ଓ ବିଶ୍ୱାସକୁ ନେଇ କିଭଳି ଜଣେ ନିଃସ୍ୱ ମହିଳା ଜଗନ୍ନାଥଙ୍କ ପାଇଁ ଲକ୍ଷେ ଟଙ୍କା ଦାନ କରିଛନ୍ତି, ତାହା କାହାଣୀ ମାଧ୍ୟମରେ ଦର୍ଶାଯାଇଛି।
Friends, it's time for our movie review and ଆଜି ଆମେ ରିଭ୍ୟୁ କରିବା ଦୁଇଟି ସୁନ୍ଦର ଓଡ଼ିଆ ଫିଲ୍ମ ଆଫା ଏବଂ ପୁୟୁଦକମକୁ ନେଇ। ଫ୍ରେଣ୍ଡସ୍, ଅଙ୍ଗଦାନର କାହାଣୀ ନେଇ ପରଦାକୁ ଆସିଛି ଫିଲ୍ମ ଆଫା। ପ୍ରଥମ ଦିନରେ ପ୍ରଥମ ଶୋରେ ହିଁ ବହୁତ ଇମୋସନାଲ ହେଇଯାଇଥିଲେ ଦର୍ଶକ। ଅଙ୍ଗଦାନର ସୁନ୍ଦର ବାର୍ତ୍ତା ଓ ମା ମମତାର କାହାଣୀକୁ ନେଇ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଏହି ସୁନ୍ଦର ଫିଲ୍ମ।
ଛାଡ଼ ମତେ, ଛାଡ଼।
ପ୍ରୀତିରାଜ ଶତପଥୀଙ୍କ ନିର୍ଦ୍ଦେଶିତ ଆଫା ଏକ ସାଧାରଣ ପରିବାରର ଅସାଧାରଣ କାହାଣୀ। ଏଥିରେ ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତିଙ୍କ କନ୍ୟା ଅନମୋଲ ପତି ନିଜର ଅଭିନୟ ଯାତ୍ରା ଆରମ୍ଭ କରିଥିବା ବେଳେ ପରି ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତି ଯାଇଛନ୍ତି। ଚଳଚ୍ଚିତ୍ରରେ ମୃତ୍ୟୁ ପରେ ତାଙ୍କ ଚକ୍ଷୁଦାନର ଅକୁହା କାହାଣୀ ହିଁ ସମସ୍ତଙ୍କୁ କନ୍ଦେଇ ଦେଇଛି।
କଷ୍ଟ ତୁ ପାଉଛୁ, କଷ୍ଟ ମୁଁ ପାଉଛି, ହେଲେ ତା ମା, ତା କଥା।
ମା ଓ ବାପାଙ୍କ ପାଇଁ ପିଲାମାନଙ୍କ ନିଜର ଭଲ ପାଇବା ଆଉ ପିଲାମାନଙ୍କର ବାପା ମାଙ୍କ ପ୍ରତି ଥିବା ସେତିକି ଭଲ ପାଇବା ବାସ୍ତବ ଚରିତ୍ରକୁ ଏଥିରେ ଚିତ୍ରିତ କରାଯାଇଥିବା ବେଳେ ଫିଲ୍ମ ଦେଖିକି ଦର୍ଶକ ବହୁତ ଇମୋସନାଲ ହେଇଯାଇଥିଲେ। ପ୍ରଥମ ଦିନରେ ଫିଲ୍ମ ହାଉସଫୁଲ ରହିଥିବା ବେଳେ ଏହି ସିନେମାରେ ହିରୋ କଣ୍ଟେଣ୍ଟ ଥିଲା। କୁନା ତ୍ରିପାଠୀ, ନେନା ଦାସ ଓ ହର ରଥଙ୍କ ଭଳି କଳାକାର ଦମଦାର ଅଭିନୟ କରିଛନ୍ତି, କିନ୍ତୁ ମନକୁ ଜିତିଛନ୍ତି ଶିଶୁ କଳାକାର ବା ଝିଅ ପରି। ଅଙ୍ଗଦାନର କାହାଣୀ ସହ ତାଙ୍କର ଅଭିନୟ ବି ବେଶ ଚମତ୍କାର ଥିଲା। ତେବେ ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରଥମ ଥର ପାଇଁ ସ୍କ୍ରିପ୍ଟ ଲେଖିଛନ୍ତି ବରିଷ୍ଠ ଅଭିନେତା କୁନା ତ୍ରିପାଠୀ। ଏହି ଚଳଚ୍ଚିତ୍ରରେ କୁନା ତ୍ରିପାଠୀ, ନେନା ଦାସଙ୍କ ସହ ପ୍ରୀତିରାଜ ଶତପଥୀ, ହର ରଥ, ସିଦ୍ଧାର୍ଥ ତିୱାରୀ, ମୀରା ଝଞ୍ଜା ଦାସ, ସ୍ୱାସ୍ତିକ ଚୌଧୁରୀ, ରବି ମିଶ୍ର, ଧରିତ୍ରୀ ଖଣ୍ଡୁଆଳ, ରାକେଶ କୁମାର ବାରିକ, ଶ୍ରେୟା ଶ୍ରାବଣୀ ଭଳି ଅନେକ କ୍ୟାରେକ୍ଟର୍ସ ଫିଲ୍ମରେ ସୁନ୍ଦର ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର କ୍ରିଏଟିଭ ଡିରେକ୍ଟର୍ସ ହେଉଛନ୍ତି ନେନା ଦାସ ତିୱାରୀ ଓ ସିଦ୍ଧାର୍ଥ ତିୱାରୀ। ନିର୍ଦ୍ଦେଶନା ଦେଇଛନ୍ତି ପ୍ରୀତିରାଜ ଶତପଥୀ ସହ ନିର୍ଦ୍ଦେଶନାରେ ଅଛନ୍ତି ରାଜେଶ କୁମାର ବାରିକ ଓ କୃଷ୍ଣା।
ଯେତେ ଦେଖିଲେ ବି ଏ ସିନେମା କୋଉଠି ନା କୋଉଠି ଗୋଟେ ମାର ମନ, ଗୋଟେ ଫ୍ୟାମିଲିର କଥା, ଗୋଟେ ଝିଅର କଥା। ଯେତେ ଦେଖିଲେ ବି ଆପଣ ଯେତେବେଳେ ଦେଖନ୍ତି, ଆପଣ ଦର୍ଶକ ହେଇଯାନ୍ତି। ଆଉ ସେଥିରେ ପ୍ରଡ୍ୟୁସର ନଥାନ୍ତି କି ଚରିତ୍ର ଆକ୍ଟର ନଥାନ୍ତି। ଆମ୍ ହ୍ୟାପି କି ଏମିତି ଗୋଟେ ସିନେମା ତିଆରି କରିପାରିଛୁ ଆମେ ପ୍ରଭୁଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ, ଦର୍ଶକମାନଙ୍କ ଭଲ ପାଇବାରୁ।
ଏବେ ରିଭ୍ୟୁ କରିବା ଓଡ଼ିଆ ଫିଲ୍ମ ପୁୟୋଦକମକୁ ନେଇ। ପାପର ନିଶ୍ଚିତ ଦଣ୍ଡ ଅଛି, ଗରୁଡ଼ ପୁରାଣର ଏହି ଶାସ୍ତ୍ରୀୟ ଅର୍ଥକୁ ନେଇ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ ପୁୟୋଦକମ।
ମଣିଷ ନିଜକୁ ବହୁତ ଚାଲାକ ଭାବେ।
ପୁୟୋଦକମ, ଯାହାର ଅର୍ଥ ହେଉଛି ଭୟଙ୍କର ଶାସ୍ତି, ଅର୍ଥାତ୍ ପ୍ରତ୍ୟେକ ପାପର ନିଶ୍ଚିତ ଦଣ୍ଡ ଅଛି। ଏହି ଆଧାରକୁ ନେଇ ମାତୃଶକ୍ତିର ଏକ ଅନନ୍ୟ କାହାଣୀ ସହ ଚଳଚ୍ଚିତ୍ରଟି ବଡ଼ ପରଦାକୁ ମୁକ୍ତିଲାଭ କରିଛି। ଏଥିରେ ମା ଶାରଳାଙ୍କର ପାରମ୍ପରିକ ଓ ପ୍ରସିଦ୍ଧ ଘାଟ ନୃତ୍ୟକୁ ସ୍ଥାନିତ କରାଯାଇଛି। ଫିଲ୍ମର ମୁଖ୍ୟ ଚରିତ୍ରରେ ଅଛନ୍ତି ଗୁନଗୁନ ଏବଂ ତାଙ୍କ ସହିତ ଅଛନ୍ତି ଅଭିଷେକ ଗିରି। ତେବେ ଫିଲ୍ମ ବିଷୟରେ କ'ଣ କହୁଛନ୍ତି ଏମାନେ, ଚାଲନ୍ତୁ ଟିକେ ଦେଖିନେବା।
ବହୁତ ସାରା ସସ୍ପିସିୟସ୍ ଜିନିଷ ତା ଭିତରେ ଅଛି। ଦର୍ଶକମାନେ ଯେତେବେଳେ ପର୍ଦ୍ଦାରେ ଦେଖିବେ, ଧୀରେ ଧୀରେ ଅନଫୋଲ୍ଡ ହେଇଯିବ ସେ କ୍ୟାରେକ୍ଟର। ତାର ମଜା ଗୋଟେ ଅଛି, ଜର୍ଣ୍ଣି ଗୋଟେ ଅଛି। ତ ସେଇଟା ମୁଁ ଆଗୁଆ କହିବିନି ସେ ସସ୍ପେନ୍ସଟା କ'ଣ।
ଏଥିରେ ଅଭିନେତ୍ରୀ ଗାର୍ଗୀ ମହାନ୍ତି ବହୁତ ଦିନ ପରେ ସିନେମା ଦୁନିଆକୁ ପୁଣି ଫେରିଛନ୍ତି ଏବଂ ଟ୍ରିମେଣ୍ଡସ୍ ଆକ୍ଟିଂ କରିଛନ୍ତି। ଶ୍ରୀତମ ଦାସଙ୍କ ସମେତ ବହୁତ ଅଭିଜ୍ଞ କଳାକାର ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ଏଥିରେ ପ୍ରଯୋଜକ ଭାବେ ଗୁନଗୁନ ପ୍ରଥମ ଥର ପାଇଁ ପାଦ ଥାପିଥିବା ବେଳେ ତାଙ୍କ ସହ ଅଛନ୍ତି ରୀନା ଜେନା।
ଦୁଇଟି ରୋଲ୍ ମୋତେ ପ୍ଲେ କରିବାକୁ ପଡ଼ିଛି as a actor, even as a producer, ମାନେ ଫୁଲ୍ ରେସ୍ପନ୍ସିବିଲିଟି ମୋ ଉପରେ। ବହୁତ ନର୍ଭସ୍ ଥିଲି, କିନ୍ତୁ ଗୋଟେ ଡେରିଂ କାମ କରିଦେଇଛି ମୋ ପରିବାର ସହିତ, ମୋ ପୁରା ଟିମ୍ ସହିତ ମିଶିକି। ହୋପଫୁଲି ମାଆକୁ ଭଲ ଲାଗିବ, ମା ଆଶୀର୍ବାଦ କରିବ। ମା ତ ଆସିସାରିଛି ଅଲରେଡ଼ି, ସମସ୍ତେ ତାଙ୍କ ଦର୍ଶନ କରିଛନ୍ତି, ଏବେ ମା ତ ଆସୁଛି।
ନିଜର ପାଖ ଥିଏଟର୍ସକୁ ଯାଆନ୍ତୁ, ଦେଖନ୍ତୁ এই ସୁନ୍ଦର ଦୁଇଟି ଫିଲ୍ମକୁ ଏବଂ ନିଜର ମତାମତ E3ରେ ଜଣାନ୍ତୁ। Friends, it's time for another short commercial break. I'll be right back.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।